ବୋଧହୁଏ ପୃଥିବୀ ପାଇଁ ଆଗକୁ କେବଳ ଅପେକ୍ଷା କରିଛି ବିପଦ ହିଁ ବିପଦ, ଯାହାକୁ ସାମ୍ନା କରି ସମାଧାନ କରିବା ମଣିଷ ପକ୍ଷରେ ସହଜ ହେବ ନାହିଁ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ସାରା ବିଶ୍ୱରେ ତାପମାନ ବଢ଼ୁଥିବା ବେଳେ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଉଛି, ପରିବେଶ ନଷ୍ଟ ହୋଇ ଅନେକ ଦୈବୀ ଦୁର୍ବିପାକ ଘଟୁଛି। ତା ସହିତ ଏବେ କରୋନା ମହାମାରୀ ବିଶ୍ୱବାସୀଙ୍କୁ ନୟାନ୍ତ କରୁଛି। ଆଉ ଏହି ସମୟରେ ଆଉ ଏକ ବିପଦ ମାଡ଼ି ଆସୁଛି ଜୀବଜଗତ ପ୍ରତି। ବିଶ୍ୱର ବିଭିନ୍ନ ହ୍ରଦରେ କମିବାରେ ଲାଗିଛି ଅମ୍ଳଜାନ ବା ଅକ୍ସିଜେନର ସ୍ତର, ଯାହା ଏଥିରେ ରହୁଥିବା ଜଳଜୀବଙ୍କ ବିନାଶର କାରଣ ସାଜିପାରେ। ତେବେ ଏସବୁ ଶୁଣା କଥା କି ଗୁଜବ ନୁହେଁ, ବିଶେଷଜ୍ଞମାନେ ଗବେଷଣା କରି ଏହି ସୂଚନା ଦେଇଛନ୍ତି। ଆମେରିକାର ରେନ୍ସଲିୟର ପଲିଟେକ୍ନିକ୍ ଇନଷ୍ଟିଚ୍ୟୁସନର ପରିବେଶ ଜୀବବିଜ୍ଞାନୀ କେଭିନ୍ ରୋଜ୍ ଏ ସମ୍ପର୍କରେ ଗବେଷଣା କରିଛନ୍ତି। ସେ କହିଛନ୍ତି କି ବିଶ୍ୱର ଶୀତୋଷ୍ଣ ଅଞ୍ଚଳରେ 393ଟି ହ୍ରଦ ଉପରେ ଗତ 1941ରୁ 2017 ମସିହା ପର୍ଯ୍ୟନ୍ତ ଗବେଷଣା କରାଯାଇଥିଲା। ସେହି ଗବେଷଣାରୁ ଜଣାପଡ଼ିଛି ଯେ ହ୍ରଦଗୁଡ଼ିକର ଅମ୍ଳଜାନ ସ୍ତର ଦ୍ରୁତ ଗତିରେ ହ୍ରାସ ପାଉଛି। ଗ୍ଲୋବାଲ ୱାର୍ମିଂର ପ୍ରଭାବରେ ଏବେ ସାରା ବିଶ୍ୱ ଆଉଟପାଉଟ ହେଉଥିବା ବେଳେ ହ୍ରଦଗୁଡ଼ିକୁ ନେଇ ଆସିଥିବା ନୂଆ ତଥ୍ୟ କେବଳ ଜଳଜୀବ ନୁହେଁ, ମାନବ ସମାଜ ପାଇଁ ମଧ୍ୟ ବଡ଼ ସମସ୍ୟା ଆଣିଦେବ। କାରଣ ହ୍ରଦଗୁଡ଼ିକ କୂଳରେ ଅନେକ ଜନବସତି ଗଢ଼ି ଉଠିଛି ଏବଂ ଏହାକୁ ନେଇ ସେମାନଙ୍କ ଜୀବନ ଜୀବିକା ମଧ୍ୟ ରହିଛି। ପରିବେଶ ସହିତ ହ୍ରଦଗୁଡ଼ିକର ଗଭୀର ସମ୍ପର୍କ ରହିଛି, ହେଲେ ଏହାକୁ ଆମେ ସେତେ ଗୁରୁତ୍ୱ ଦେଉନାହୁଁ, ଯାହାର ଫଳ ଭୋଗିବାକୁ ପଡ଼ିବ ଆଗାମୀ ସମୟରେ। ହ୍ରଦଗୁଡ଼ିକରେ ଅକ୍ସିଜେନ୍ ମାତ୍ରା କମିଗଲେ ଏଥିରେ ବିଷାକ୍ତ ମିଥେନ୍ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆ ବ୍ୟାପି ଚାଲିଛନ୍ତି। ଏହା ସହିତ ଗ୍ରୀନ୍ ହାଉସ୍ ଗ୍ୟାସ୍ ମଧ୍ୟ ସୃଷ୍ଟି ହେଉଛି, ଯାହା ଅମ୍ଳଜାନକୁ ନଷ୍ଟ କରି ପ୍ରତିକୂଳ ପରିସ୍ଥିତି ତିଆରି କରୁଛି। ଅମ୍ଳଜାନ କମିଗଲେ ଜଳଜୀବ ଭୟଙ୍କର ଭାବେ ପ୍ରଭାବିତ ହେବେ। ଗବେଷଣାରୁ ଜଣାପଡ଼ିଛି ଯେ ମହାସାଗର ତୁଳନାରେ ହ୍ରଦଗୁଡ଼ିକରୁ ଅତି ଦ୍ରୁତ ଗତିରେ ଏବଂ ବହୁ ଅଧିକ ମାତ୍ରାରେ ଅକ୍ସିଜେନ୍ କମି ଚାଲିଛି। ଗତ 4 ଦଶନ୍ଧି ଭିତରେ ହ୍ରଦଗୁଡ଼ିକରେ 5.5% ହିସାବରେ ହ୍ରାସ ପାଉଛି ଅମ୍ଳଜାନ ସ୍ତର। ତା ସହିତ ତାପମାତ୍ରା ମଧ୍ୟ ବଢ଼ୁଛି। ଗ୍ଲୋବାଲ ୱାର୍ମିଂକୁ ନେଇ ସମସ୍ତେ ମହାସାଗର ଉପରେ ନଜର ଦେଉଥିବା ବେଳେ ହ୍ରଦଗୁଡ଼ିକୁ ଭୁଲି ଯାଉଛନ୍ତି। ବିଶ୍ୱର ପ୍ରତ୍ୟେକ ହ୍ରଦ ଜୈବ ବିବିଧତାରେ ଭରପୁର, ତେବେ ଏସବୁ ଉପଯୁକ୍ତ ଯତ୍ନ ନେଇପାରିନାହିଁ ମଣିଷ। ଏପଟେ ଦିନକୁ ଦିନ ପରିବେଶ ନଷ୍ଟ ହେବାରେ ଲାଗିଥିବା ବେଳେ ପୃଥିବୀର ବନ୍ଧୁ ଭାବରେ ରହୁଥିବା ହ୍ରଦ ମଧ୍ୟ ପ୍ରଭାବିତ ହେଉଛି, ଯାହା ମାନବ ସମାଜ ପ୍ରତି ମଧ୍ୟ ବିପଦକୁ ଡାକି ଆଣୁଛି। Bureau report, K News Odisha.